ଆଜି ଆମେ ଇତିହାସର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। Who write Tamil Ramayana? ତେବେ ତାମିଲ ଭାଷା ରାମାୟଣ ପ୍ରଥମେ କିଏ ରଚନା କରିଥିଲେ? ଏଇଟା ଏକ୍ଜାମରେ ବହୁତ ଥର ଆସିଛି କ୍ୱେଶ୍ଚିନ୍ଟା। ମନେ ରଖନ୍ତୁ, କାମ୍ବାନ। ମନେ ରଖନ୍ତୁ, ତାମିଲ ଭାଷାରେ କାମ୍ବାନ ରାମାୟଣ ରଚନା କରିଥିଲେ। ତାହେଲେ ମୂଳ ରାମାୟଣରୁ ସେ ତାମିଲ ଭାଷାକୁ ଅନୁବାଦ କରିଥିଲେ କାମ୍ବାନ। ସେହିପରି Who wrote Sanskrit Ramayana? ତାହେଲେ ସାଂସ୍କ୍ରିଟ ରାମାୟଣ, ସେଇଟା ମୁଖ୍ୟ ରାମାୟଣ, ସେଇଟା କିଏ ଲେଖିଛନ୍ତି ନା ବାଲ୍ମୀକି। ଯେଉଁ ଆମର ଥିଲେ ଋଷି ବାଲ୍ମୀକି, ସେ ସାଂସ୍କ୍ରିଟ ରାମାୟଣଟାକୁ ସାଂସ୍କ୍ରିଟ ଭାଷାରେ ଲେଖିଥିଲେ ଏବଂ ସାଂସ୍କ୍ରିଟ ଭାଷାରୁ ତାମିଲ ଭାଷାକୁ ଅନୁବାଦ କରିଥିଲେ କାମ୍ବାନ। ମନେ ରଖିବେ, ଦୁଇଟାଙ୍କ ରିପିଟେଡ୍ କ୍ୱେଶ୍ଚିନ୍ ଏକ୍ଜାମରେ। ସେହିପରି Who wrote Ramayana in Odia language? ତାହେଲେ ରାମାୟଣକୁ ଓଡ଼ିଆ ଭାଷାରେ କିଏ ଲେଖିଥିଲେ ନା ରାମାୟଣକୁ ବଳରାମ ଦାସ। ମନେ ରଖନ୍ତୁ, ବଳରାମ ଦାସ ରାମାୟଣକୁ ଓଡ଼ିଆ ଭାଷାରେ ଲେଖିଥିଲେ। ସେ ସାଂସ୍କ୍ରିଟ ରାମାୟଣରୁ ଓଡ଼ିଆ ଭାଷାକୁ ଟ୍ରାନ୍ସଲେଟ୍ କରିଥିଲେ ବଳରାମ ଦାସ। ସେହିପରି ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣଟା କିଏ ଲେଖିଛନ୍ତି ନା ସାରଳା ଦାସ, ଯିଏକି ଆଦିକବି, ଓଡ଼ିଶାର ଆଦିକବି ଭାବରେ ଜଣାଶୁଣା ସାରଳା ଦାସ, ସେ ବିଲଙ୍କା ରାମାୟଣ ଲେଖିଛନ୍ତି। ଏଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ important. Who translated Ramayana to Persian? ତାହେଲେ ରାମାୟଣକୁ ପାର୍ସୀ ଭାଷାକୁ କିଏ ଅନୁବାଦ କରିଥିଲେ ନା ଅବଦୁଲ କ୍ୱାଦେର ବାଦାଉନି। ମନେ ରଖନ୍ତୁ, ଅବଦୁଲ କ୍ୱାଦେର ବାଦାଉନି, ଯିଏକି ରାମାୟଣକୁ ପାର୍ସୀ ଭାଷାକୁ ଟ୍ରାନ୍ସଲେଟ୍ କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେହିପରି How many verses in Ramayana? ତାହେଲେ ରାମାୟଣରେ କେତୋଟି ଭର୍ସ ଅଛି ନା 24,000। ମନେ ରଖନ୍ତୁ, ରାମାୟଣରେ ମୋଟ 24,000ଟି ଭର୍ସ ଅଛି। ସେହିପରି Who written Mahabharata? ତାହେଲେ ମହାଭାରତ କିଏ ଲେଖିଥିଲେ ନା ବେଦବ୍ୟାସ। ମନେ ରଖନ୍ତୁ, ରାମାୟଣ ଲେଖିଥିଲେ ବାଲ୍ମୀକି, ମହାଭାରତ ଲେଖିଥିଲେ ମହର୍ଷି ବେଦ ବ୍ୟାସ। ତାହେଲେ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟା ବି ଆସିଛି ଏକ୍ଜାମ୍ରେ। How many verses in Mahabharata? ତାହେଲେ ମହାଭାରତରେ କେତୋଟି ଭର୍ସେସ୍ ଅଛି ନା ମହାଭାରତରେ 1 ଲକ୍ଷଟି ଭର୍ସେସ୍ ଅଛି। ମନେ ରଖନ୍ତୁ, ରାମାୟଣରେ 24,000ଟି ଭର୍ସେସ୍ ଥିଲାବେଳେ ମହାଭାରତରେ 1000 ଭର୍ସେସ୍ ଅଛି, ମାନେ 1000ଟି ଶ୍ଲୋକ ଅଛି। ସରି, 1 ଲକ୍ଷ। ମହାଭାରତରେ 1 ଲକ୍ଷଟି ଶ୍ଲୋକ ଅଛି। ସେହିପରି ରାମାୟଣରେ 24,000ଟି ଶ୍ଲୋକ ଥିଲା। ସେହିପରି ଲଙ୍ଗେଷ୍ଟ ଏପିକ୍ ମହାଭାରତ। ମନେ ରଖନ୍ତୁ, ସବୁଠାରୁ ଲଙ୍ଗେଷ୍ଟ, ପୁରାତନ ଲଙ୍ଗେଷ୍ଟ ଗ୍ରନ୍ଥ କେଉଁଟା ନା ମହାଭାରତ ହେଉଛି ସବୁଠାରୁ ଲଙ୍ଗେଷ୍ଟ ଏପିକ୍, କାରଣ ଏଥିରେ 1 ଲକ୍ଷ ଶ୍ଲୋକ ରହିଛି। Who translated Mahabharata to Odia language? ତାହେଲେ ମହାଭାରତକୁ ଓଡ଼ିଆ ଭାଷାକୁ କିଏ ରୂପାନ୍ତରଣ କରିଥିଲେ ନା ସାରଳା ଦାସ। ଆଦିକବି ସାରଳା ଦାସ ମହାଭାରତକୁ ଓଡ଼ିଆ ଭାଷାକୁ ରୂପାନ୍ତରଣ କରିଥିଲେ। Who translated to Mahabharata Telugu? ତାହେଲେ ମହାଭାରତକୁ ତେଲୁଗୁ ଭାଷାକୁ କିଏ ରୂପାନ୍ତରିତ କରିଥିଲେ ନା ନାନୟ। ଏଇଟା ଏକ୍ଜାମରେ ବହୁତ ଥର ରିପିଟେଡ଼ ହେଉଛି କ୍ୱେଶ୍ଚିନ୍। ମନେ ରଖନ୍ତୁ, ନାନୟ, ଯିଏକି ତେଲୁଗୁ ଭାଷାରେ ମହାଭାରତକୁ ଲେଖୁଥିଲେ। ମୁଖ୍ୟ ମହାଭାରତଟା ସାଂସ୍କ୍ରିଟ ଭାଷାରେ ଥିଲା, ସାଂସ୍କ୍ରିଟ ଭାଷାରୁ ତେଲୁଗୁ ଭାଷାକୁ ରୂପାନ୍ତର କରିଥିଲେ ନାନୟ। ସେହିପରି What is the original language of Ramayana and Mahabharata? ଯେଉଁ ମୁଖ୍ୟ ରାମାୟଣ ଏବଂ ମହାଭାରତ ଥିଲା, ଲେଖିଥିଲେ ବାଲ୍ମୀକି ରାମାୟଣ ଏବଂ ମହାଭାରତକୁ ବେଦବ୍ୟାସ ଲେଖିଥିଲେ, ତାହେଲେ ସେଇଟା କେଉଁ ଭାଷା ଲେଖାଯାଇଥିଲା ନା ସାଂସ୍କ୍ରିଟ ଭାଷାରେ ଲେଖାଯାଇଥିଲା ମୂଳ ରାମାୟଣ ଏବଂ ମହାଭାରତ। Who translated Mahabharata to Tamil language? ତାହେଲେ ମହାଭାରତକୁ ତାମିଲ ଭାଷାକୁ କିଏ ରୂପାନ୍ତରଣ କରିଥିଲେ ନା ପେରୁନ୍ଦେବନାର, ଯିଏକି ମହାଭାରତକୁ ତାମିଲ ଭାଷାରେ ଲେଖିଥିଲେ। Who translated Mahabharata to English language? ତାହେଲେ ମହାଭାରତକୁ ଅଂଗ୍ରେଜୀ ଭାଷାରେ କିଏ ରୂପାନ୍ତରିତ କରିଥିଲେ ନା କିଶୋର ଚନ୍ଦ୍ର ଗାଙ୍ଗୁଲି। ମନେ ରଖନ୍ତୁ, କିଶୋର ଚନ୍ଦ୍ର ଗାଙ୍ଗୁଲି, ଯିଏକି ମହାଭାରତକୁ ଅଂଗ୍ରେଜୀ ଭାଷାରେ ଟ୍ରାନ୍ସଫର କରିଥିଲେ। ସେହିପରି How many Upanishad? ତାହେଲେ ବର୍ତ୍ତମାନ କେତୋଟି ଉପନିଷଦ ଅଛି ନା 108ଟି। ମନେ ରଖିବେ, ବର୍ତ୍ତମାନ 108ଟି ଉପନିଷଦ ଅଛି ମୋଟରେ। Which is oldest Veda? ସବୁଠାରୁ ପୁରାତନ ବେଦ କେଉଁଟା ନା ଋଗ୍ବେଦ। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଋଗ୍ବେଦ ହେଉଛି ସବୁଠାରୁ ପୁରାତନ ବେଦ, ଯେଉଁଟାକି ବେଦ ମୋଟ ଚାରୋଟି ଅଛି: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଏବଂ ମନେ ରଖନ୍ତୁ, ଯେଉଁ ଋଗ୍ବେଦଟା କେବେ ରଚନା କରାଯାଇଥିଲା ନା ଖ୍ରୀଷ୍ଟପୂର୍ବ 1500 ବିସିରୁ ଖ୍ରୀଷ୍ଟପୂର୍ବ 1000 ବିସି ମଧ୍ୟରେ ଋଗ୍ବେଦଟି ରଚନା କରାଯାଇଥିଲା। ଏବଂ ଏଇଟା କେଉଁ ଅଞ୍ଚଳରେ ନା ପଞ୍ଜାବ ଅଞ୍ଚଳରେ ଋଗ୍ବେଦ ରଚନା କରାଯାଇଥିଲା। ସେହିପରି ଅନ୍ୟ ଯେଉଁ ଚାରୋଟି ବେଦ ରହିଲା, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ସରି, ଋଗ୍ବେଦ ଛାଡ଼ିକି ଆଉ ତିନୋଟି ବେଦ ରହିଲା, ସାମ, ଯଜୁର, ଅଥର୍ବ। ତାହେଲେ ଏଇ ତିନୋଟି ବେଦ ରଚନା କରାଯାଇଥିଲା 1000 ବିସିରୁ, 1000 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ ମଧ୍ୟରେ। ମନେ ରଖିବେ, ସେ ଯେଉଁ 6000 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ ମଧ୍ୟ ମଧ୍ୟବର୍ତ୍ତୀ ସମୟକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ମନେ ରଖନ୍ତୁ, ଋଗ୍ବେଦ ଯେତେବେଳେ ରଚନା କରାଯାଇଥିଲା ଖ୍ରୀଷ୍ଟପୂର୍ବ 1500ରୁ 1000 ମଧ୍ୟରେ, ସେହି ସମୟକୁ ବୈଦିକ ଯୁଗ କୁହାଯାଏ। ଖ୍ରୀଷ୍ଟପୂର୍ବ 1000ରୁ 600 ମଧ୍ୟ ସମୟକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ତାହେଲେ କେଉଁ ବେଦରେ ଗୀତ ବିଷୟରେ ବର୍ଣ୍ଣନା କରାଯାଇଛି ନା ସାମବେଦ। ମନେ ରଖନ୍ତୁ, ସାମବେଦ, ସାମ ଅର୍ଥ କହିଲେ ଜ୍ଞାନ, ମ୍ୟୁଜିକ୍ ସମ୍ବନ୍ଧିତ ସମସ୍ତ କଥା ସାମବେଦରେ ଲେଖାଯାଇଛି। ସେହିପରି କେଉଁ ବେଦରେ ଭୂତ ପ୍ରେତ ବିଷୟରେ ବର୍ଣ୍ଣନା କରାଯାଇଛି ନା ଅଥର୍ବ ବେଦ। ମନେ ରଖନ୍ତୁ, ଅଥର୍ବ ବେଦରେ ଭୂତ ଏବଂ ପ୍ରେତ ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି କେଉଁ ବେଦରେ ଧର୍ମ କାର୍ଯ୍ୟ ଏବଂ ପୂଜା ପଦ୍ଧତି ବିଷୟରେ ବର୍ଣ୍ଣନା କରାଯାଇଛି ନା ଯଜୁର୍ବେଦ। ମନେ ରଖନ୍ତୁ, ଯଜୁର୍ବେଦରେ ପୂଜା ପଦ୍ଧତି ଏବଂ ଧର୍ମ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି ଯଜୁର୍ବେଦ, ଯେଉଁଟାକି ଗଙ୍ଗା ନଦୀ ଅବବାହିକାରେ ରଚନା କରାଯାଇଥିଲା। ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏ ତିନୋଟି ବେଦ ଗଙ୍ଗା ନଦୀ ଅବବାହିକାରେ ରଚନା କରାଯାଇଥିଲା। ଏଇଟା ବି ମନେ ରଖିବେ। ତାହେଲେ ସତ୍ୟମେବ ଜୟତେ କେଉଁ ଶବ୍ଦରୁ ଆସିଛି? ଏଇଟା ମୋଷ୍ଟ ରିପିଟେଡ଼ କ୍ୱେଶ୍ଚିନ୍। ସତ୍ୟମେବ ଜୟତେ ଯେଉଁଟାକି ମୁଣ୍ଡକ ଉପନିଷଦରୁ ଆସିଛି। ମନେ ରଖିବେ, ଏକ୍ଜାମରେ କ୍ୱେଶ୍ଚିନ୍ଟି ବାରମ୍ବାର ଆସିଛି। ଋଗ୍ବେଦର କେତୋଟି ମଣ୍ଡଳ ଅଛି ନା 10ଟି। ମନେ ରଖନ୍ତୁ, ଋଗ୍ବେଦରେ 10ଟି ମଣ୍ଡଳ ଅଛି ଏବଂ ସେ 10ଟି ମଣ୍ଡଳ ମଧ୍ୟରୁ ଗାୟତ୍ରୀ ମନ୍ତ୍ର କେଉଁ ମଣ୍ଡଳ ଅଛି ନା ଥାର୍ଡ଼ ମଣ୍ଡଳ, ତୃତୀୟ ମଣ୍ଡଳରେ ପାଇବେ ଗାୟତ୍ରୀ ମନ୍ତ୍ର, ଯେଉଁଟାକି ସୂର୍ଯ୍ୟଙ୍କ, ଭଗବାନ ପ୍ରଭୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଗାୟତ୍ରୀ ମନ୍ତ୍ରଟି ସମର୍ପିତ ଅଟେ। ଋଗ୍ବେଦର ତୃତୀୟ ମଣ୍ଡଳରେ ଅଛି। ଏଇଟା ବି ଏକ୍ଜାମରେ ଆସିଛି କ୍ୱେଶ୍ଚିନ୍ଟି, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.